ଶିଖର ସମ୍ମିଳନୀ ହେବା ପାଇଁ ଯାଉଛି, ସେଇଥିରେ ଜି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଖା ହେଇପାରେ। ଅପରେସନ ସିନ୍ଦୁର ପରେ ଜି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବା ପାଇଁ ଯାଉଛି ଦେଖା। ଅପରେସନ ସିନ୍ଦୁରରେ ଯେଉଁଭଳି ଭାବରେ ଗୋଟେ ବଡ଼ ଭାଇର ରୋଲ ନିଭେଇଥିଲା ଚାଇନା, ପାକିସ୍ତାନକୁ ସବୁଆଡୁ ସପୋର୍ଟ କରିଥିଲା, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଜି ଜିନପିଙ୍ଗଙ୍କ ଦେଖା ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି କି ଜୁଲାଇ ମାସରେ ବ୍ରିକ୍ସର ଶିଖର ସମ୍ମିଳନୀ ହେବା ପାଇଁ ଯାଉଛି, 17ତମ ବ୍ରିକ୍ସର ଶିଖର ସମ୍ମିଳନୀ ହେବା ପାଇଁ ଯାଉଛି, ସେଇଥିରେ ଜି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଖା ହେଇପାରେ। ଏବେ ଯାଏଁ ଆମେ କହିବା କି ପ୍ରଧାନମନ୍ତ୍ରୀ ମୋଦି ଯାଇକି କ'ଣ କଥା ହେବେ, ଭାରତ କ'ଣ ପଏଣ୍ଟସ୍ ରଖିବ, ତା ଉପରେ କୌଣସି ଆଲୋଚନା ଏବେ ଯାଏଁ ହୋଇନାହିଁ। କିନ୍ତୁ ବ୍ରିକ୍ସର କଥା ମୁଁ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛି। ବ୍ରିକ୍ସ ପାଞ୍ଚଟି ଦେଶର ଏକ ଆମେ କହିବା ସମୂହ। ବିରେ ରହିଲା ବ୍ରାଜିଲ, ଆର୍ରେ ରହିଲା ରଷିଆ, ଆଇରେ ରହିଲା ଇଣ୍ଡିଆ, ସିରେ ରହିଲା ଚାଇନା ଏବଂ ଏସ୍ରେ ରହିଲା ସାଉଥ ଆଫ୍ରିକା। ପାଞ୍ଚଟି ଦେଶଙ୍କର ମିଶିକି ହେଇଛି ବ୍ରିକ୍ସ। ସେ ବ୍ରିକ୍ସ ସମ୍ମିଳନୀ ପ୍ରତିବର୍ଷ ହୋଇଥାଏ ଏବଂ ସେ ବ୍ରିକ୍ସ ସମ୍ମିଳନୀ ଗତ ବର୍ଷ କଜାନ ରଷିଆରେ ହେଇଥିଲା, ଯେଉଁ ଜାଗାରେ ବି ତମାମ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନଙ୍କର ଦେଖା ହେଇଥିଲା। ଏବେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଏ ଦେଖାଟି, କାରଣ ଆମେ କହିବା କି ଜି ଜିନପିଙ୍ଗ ହଉ ବା ଚାଇନା ହଉ, ଚାଇନାର ଯେମିତି ସପୋର୍ଟ ରହିଥିଲା ପାକିସ୍ତାନକୁ ଏବଂ ପାକିସ୍ତାନ ଅଖଣ୍ଡତା ସହିତ ପାକିସ୍ତାନ ଚାଇନା ଠିଆ ହୋଇଛି ବୋଲି କହିଥିଲା। ଏବଂ ଏଇ ଯେଉଁ ଅପରେସନ ସିନ୍ଦୁର, ପହଲଗାମ ଘଟଣା ପରେ ପରେ ଭାରତର ଯେଉଁ ତିକ୍ତତା ବଢ଼ିଛି ପାକିସ୍ତାନ ସହିତ, ଖୁଲେଆମ ଯେଉଁଭଳି ଭାବରେ ଆମେ କହିବା ଭାରତ ଏକ ଯୁଦ୍ଧ ପରିସ୍ଥିତି ସହିତ ପାକିସ୍ତାନ ସହିତ ଥିଲା, ସେ ଭିତରେ ଭାରତର ବନ୍ଧୁ ହିସାବରେ ଆମେ କହିପାରିବା କି ରଷିଆର ଯେମିତି ଆମକୁ ସପୋର୍ଟ ମିଳିଛି, ସେ ସମୟରେ ଯେଉଁମାନେ ଭାରତକୁ ସପୋର୍ଟ କରିଛନ୍ତି ଏବଂ ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରିଛନ୍ତି, ଯେମିତିକି ଆମର S-400 କଥା ଉଠିଲା ମାନେ, ବ୍ରହ୍ମୋସର କଥା ଉଠିଲା ମାନେ ରଷିଆର କଥା ଆସେ, ସେମିତି ଚୀନ ଯେଉଁଭଳି ଭାବରେ ସାହାଯ୍ୟ କରିଛି ପାକିସ୍ତାନକୁ, J-35A ଯେଉଁ ରହିଛି fighter jet, P-15 missile system କୁହନ୍ତୁ, HQ-16 defence system କଥା କୁହନ୍ତୁ ବା ସ୍ୟାଟେଲାଇଟ୍ ସୁବିଧା, ଯେଉଁଭଳି ଭାବରେ ବ୍ଲୁମବର୍ଗ ଏକ ରିପୋର୍ଟ କାଢ଼ିଲା, ବ୍ଲୁମବର୍ଗ ଏକ ରିପୋର୍ଟରେ ବାହାରିଲା କି ଚାଇନା ପାକିସ୍ତାନକୁ ସ୍ୟାଟେଲାଇଟ୍ ସୁବିଧା ଦେଉଥିଲା କି ଭାରତର ଏୟାର ସ୍ପେସ୍ରେ କ'ଣ ମୁଭମେଣ୍ଟ ହେଉଛି ଏବଂ କ'ଣ ଡେଭଲପମେଣ୍ଟ ଭାରତ କରୁଛି, କ'ଣ ଆମେ କହିପାରିବା କି ଭାରତୀୟ ବାୟୁସେନାର କ'ଣ ମୁଭମେଣ୍ଟ ଉପରେ ନଜର ରଖିଥିଲା ପାକିସ୍ତାନୀ ସ୍ୟାଟେଲାଇଟ୍, ଏମିତି ଅଭିଯୋଗ ଆସିଛି, ଯାହା ଉପରେ ବ୍ଲୁମବର୍ଗ ଏକ ରିପୋର୍ଟ କାଢ଼ିଛି। ତ ସେଭଳି ଭାବରେ ଏହି ସମୟରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଯାଇଛି ଏବଂ ଭାରତ କୌଣସି ବି ପଟ ଛାଡ଼ୁନାହିଁ ପାକିସ୍ତାନକୁ ପାନେ ଦେବା ପାଇଁ, ଏବେ କାଇନେଟିକ୍ ଫୋର୍ସ ବା ମିଲିଟାରୀ ଆକ୍ସନ ଆମର ବନ୍ଦ ଅଛି, କିନ୍ତୁ ଅନ୍ୟପଟେ ଆମେ ସିନ୍ଧୁ ଜଳ ଚୁକ୍ତି କଥା କହିପାରିବା, ଟ୍ରେଡ୍ କଥା କହିପାରିବା, IMF ଟଙ୍କା ଦେବା ପରେ ସେଥିରେ ଅନେକ ସର୍ତ୍ତ ଲଗେଇବା କଥା କହିପାରିବା, ଏୟାର ସ୍ପେସ୍ କଥା କହିପାରିବା, ଭିସା କଥା କହିପାରିବା, ତମାମ ଜିନିଷ ରହିଛି। ୟୁନାଇଟେଡ୍ ନେସନ୍ସରେ ଯାଇକି ପାକିସ୍ତାନର ମୁଖା ଖୋଲିବା କଥା କହିପାରିବା, ଆମର ସଂସଦମାନଙ୍କର ଟିମ୍ ଯାଇକି ବିଦେଶରେ ତମାମ ଦେଶ ଗୁଡ଼ିକରେ ପାକିସ୍ତାନର ମୁଖା ଖୋଲିବା କଥା କହିପାରିବା। ତମାମ ପଟୁ ଭାରତ ଏବେ ଆମେ କହିବା ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ସାଜିଛି। କିନ୍ତୁ ସେଇ ଭିତରେ ଯେତେବେଳେ ଚାଇନାର ରାଷ୍ଟ୍ରମୁଖ୍ୟଙ୍କ ସହିତ ବା ଜି ଜିନପିଙ୍ଗଙ୍କ ସହିତ ଦେଖା ହବ, ସେ ଭିତରେ ଦୁଇ ଦେଶ ଭିତରେ, କାରଣ ଆମେ ଆଗରୁ ମଧ୍ୟ ଜାଣିଛେ କି ନର୍ଥ ଇଷ୍ଟରେ ଯେଉଁଭଳି ଭାବରେ ତିକ୍ତତା ଚାଇନା ସହିତ ବି ଭାରତର ରହିଛି, କିନ୍ତୁ ବିଜନେସରେ ଆମେ ଦୁଇ ଦେଶ ଦୁଇ ଦେଶଙ୍କ ଉପରେ ନିର୍ଭରଶୀଳ। ଏଥିରେ ଅତ୍ୟୁକ୍ତି ନାହିଁ କି ଭାରତ ମାର୍କେଟ ଏବଂ ଚାଇନା ମାର୍କେଟ ଦି ଜଣଙ୍କ ଉପରେ ଦି ଜଣ ଆମେ କହିବା ଡିପେଣ୍ଡେଣ୍ଟ ଅଛନ୍ତି। ତା ପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପଡ଼ିବ ଏବଂ ଭାରତ ସରକାର ତା ଉପରେ କରୁଛନ୍ତି ମଧ୍ୟ। ଏଇ ଯେଉଁ ମିଟିଂ ବ୍ରିକ୍ସରେ ହେବା ପାଇଁ ଯାଉଛି, ସେ ବ୍ରିକ୍ସର ଯେଉଁ ମିଟିଂରେ ପୁଟିନ ମଧ୍ୟ ରହିବେ, କାରଣ ସେ ତାର ବ୍ରିକ୍ସର ମେମ୍ବର କଣ୍ଟ୍ରି ରଷିଆ ମଧ୍ୟ ରହିଛି। ତ ସେ ଭିତରେ ଏବେ ଯେଉଁ ଇଣ୍ଡିଆ ଭଲ ରିଲେସନସିପ୍ ଚାହୁଁଛି ଚାଇନା ସହିତ କରିବା ପାଇଁ, କିନ୍ତୁ ଚାଇନା ଖୋଲାଖୋଲି ଭାବରେ ଅପରେସନ ସିନ୍ଦୁରରେ କୌଣସି ସପୋର୍ଟ ଦେଇନାହିଁ, କିନ୍ତୁ ବ୍ୟାକଡୋରରେ ଯେଉଁ ସପୋର୍ଟ ସବୁ ଦେଇଛି, ଯାହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ତା ପାଇଁ ଏଇ ଯେଉଁ ମିଟିଂଟି ଆହୁରି ଗୁରୁତ୍ୱ ବଢ଼େଇ ଦେଉଛି। ଯଦି ଆମେ ଭାରତ କଥା କହିବା, ରଣଧୀର ଜୟସୱାଲ ଯିଏ ରହିଛନ୍ତି କି ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା, ସେ କହିଛନ୍ତି କି ପରସ୍ପର ଭିତରେ ଯେଉଁ ବିଶ୍ୱାସ, ସମ୍ମାନ ଓ ସମ୍ବେଦନଶୀଳତା ଭିତରେ ହିଁ ଭାରତ ଏବଂ ଚାଇନାର ରିଲେସନସିପ୍ ଆଗକୁ ଯିବ, ସମ୍ପର୍କ ଆଗକୁ ଯିବା ପାଇଁ ଯାଉଛି। କିନ୍ତୁ ଏଇଟା ବି ଆମେ ଭୁଲିବା କଥା ନୁହଁ ଦର୍ଶକ ବନ୍ଧୁ କି ନିକଟରେ ବେଜିଂରେ ଦୁଇ ଦେଶର, ପାକିସ୍ତାନ ଏବଂ ଚାଇନାର ବୈଦେଶିକ ମନ୍ତ୍ରୀମାନଙ୍କର ଦେଖା ହୋଇଛି। ଯିଏକି ଇସହକ ଦାର ରହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ, ତାଙ୍କର ଦେଖା ହେଇଛି ଏବଂ ସେମାନେ CPEC 2.0 ବିଷୟରେ କଥା ହେଇଛନ୍ତି। CPEC କ'ଣ? ଚାଇନା ପାକିସ୍ତାନ ଇକୋନୋମିକ କରିଡର, ଯେଉଁ ଅର୍ଥନୈତିକ କରିଡର ଯେଉଁ ତିଆରି ଚାଲିଛି, ଯେଉଁଟାକି ଚାଇନାର ଆମେ କହିବା ମହତ୍ୱାକାଂକ୍ଷୀ ଗୋଟେ ପ୍ରୋଜେକ୍ଟ ଅଛି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ। ଦେଶମାନଙ୍କୁ କବ୍ଜା କରିବ, ଲୋନ୍ ଦେବ, ଯେତେବେଳେ ସେ ଦେବାଳିଆ ଦେଶ ଗୁଡ଼ିକ ସୁଝି ନ ପାରିବେ ତାପରେ କବ୍ଜା କରିବ। ଶ୍ରୀଲଙ୍କା ଗୋଟେ ବହୁତ ବଡ଼ ଉଦାହରଣ, ଆପଣମାନେ ସର୍ଚ୍ଚ କରିପାରିବେ, ଆପଣମାନେ ଜାଣିଥିବେ ମଧ୍ୟ। ଶ୍ରୀଲଙ୍କା ପରେ ଏବେ ପାକିସ୍ତାନର ତମାମ ହେଉଛି। ପାକିସ୍ତାନର ମଧ୍ୟ ସମାନ ଯେଉଁ CPEC corridor କରୁଛି, ସେଇ ଭିତରେ ଖୈବର ପଖ୍ତୁନଖ୍ୱା କଥା କହିବା ଏବଂ ସେଟା ମଝି ପାକିସ୍ତାନ ଦେଇକି ଯାଉଛି, ଗ୍ୱାଦାର ପୋର୍ଟରେ ସମୁଦ୍ର ରୁଟ୍ରେ ସେ ଯିବ। ତ ସେଇ ଯେଉଁ ରୁଟ୍ ରହିଛି, ପାକିସ୍ତାନ ମଝି ଦେଇକି ସେ ଯେଉଁ CPEC ଯାଉଛି। ଯଦି ଆମେ କହିବା, ସେ CPEC Khyber Pakhtunkhwa, Punjab ତଳକୁ ଗଲେ ବଲୋଚିସ୍ତାନ ମଧ୍ୟ ଯିବ, ଯେଉଁ କଥା କି ଏବେ ଉଠିଛି, ସାମ୍ନାକୁ ଆସୁଛି, ଏବଂ ଗ୍ୱାଦାର ପୋର୍ଟ ଦେଇକି ସେଟା ସମୁଦ୍ର ପଥରେ ଟଚ୍ କରିବ, ଯୋଉଟାକି CPEC ଦୁଇ ଦେଶ ଭିତରେ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଭିତରେ ଭାରତ ଏହା କରିପାରିବ ଏବଂ ଭାରତ ମଧ୍ୟ କରୁଛି। କାରଣ ଆମେ ଯେମିତି ଦେଖିଛେ କି ପାକିସ୍ତାନ ତିନି ପଟୁ ଘେରା ହୋଇଛି ପାକିସ୍ତାନକୁ, ଗୋଟେ ପଟେ ଭାରତ, ଆଉ ଗୋଟେ ପଟେ ତେହରିକେ ତାଲିବାନ ପାକିସ୍ତାନ ବା ତାଲିବାନ କଥା କହିପାରିବା ଏବଂ ବଲୋଚିସ୍ତାନ ଲିବରେସନ ଆର୍ମି ବା BLA। ଅନେକ ଜାଗାରେ ଯେଉଁଭଳି ଭାବରେ ଖବର ଆସେ କି ଜଫର ଏକ୍ସପ୍ରେସ ଯେମିତି ତାଙ୍କର ଗୋଟେ ଟ୍ରେନକୁ ହାଇଜାକ୍ କରିଦେଉଛନ୍ତି, ସେ ଦେଶର ହାଲତ ଦେଖନ୍ତୁ ଆପଣ। ତ ଆମେ କହିବା କି ଭାରତ ଯଦି ତା ସମ୍ପର୍କ ବଲୋଚିସ୍ତାନ ଲିବରେସନ ଆର୍ମି ହଉ ଏବଂ ତାଲିବାନ ସହିତ ଭାରତର ସମ୍ପର୍କ ଭଲ ଅଛି ଏବେ ଯାଏଁ, ତ ଏଇପଟୁ ଯଦି ଭାରତ ପ୍ରେସର ଦେବ, ତାହେଲେ ଆମେ କହିବା କି ପାକିସ୍ତାନ ଉପରେ ସେ ପ୍ରେସରଟି ପଡ଼ିବ ଏବଂ ଚାଇନାକୁ କାଉଣ୍ଟର ଦେବା ପାଇଁ ଭାରତର ମାର୍କେଟ ହିଁ କାଫି ଏବଂ ଭାରତ ଯେତିକି ଆତ୍ମନିର୍ଭର ହେଇପାରିବ, ସେତିକି ଚାଇନା ଉପରେ ସେ ପ୍ରେସର ପଡ଼ିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଶ୍ୱ ଦେଖିଛି ଅପରେସନ ସିନ୍ଦୁରରେ ଭାରତ ଯାହା କରିକି ଦେଖିଲା, ବିଶ୍ୱ ଦେଖିଛି। ସେଇ ଟର୍କି ମେଡ୍ ଡ୍ରୋନ୍ କାମ ଦେଲା ନାହିଁ, ସେଇ ଯୋଉ ରକେଟ ସିଷ୍ଟମ କଥା କୁହାଗଲା ଯାହାକି ଚାଇନା ଦେଇଛି, J-35A jet ହଉ, PL-15 missile ହଉ, ତାଙ୍କର ନିଜର ସ୍ୟାଟେଲାଇଟ୍ ହଉ, ସବୁକୁ ପଣ୍ଡ କରିଦେଲା ଭାରତୀୟ ସିଷ୍ଟମ। ପ୍ରଥମେ ଅପରେସନ ସିନ୍ଦୁରରେ ମେ 7 ତାରିଖ ଦିନ ନଅଟି ଆତଙ୍କୀ ଅଡ୍ଡା, ତାପରେ 11ଟି ଏୟାରବେସ୍, ଯୋଉଥିରେ କି ରାୱଲପିଣ୍ଡି ନୁରଖାନ ରହିଛି, ଚକଲାଲା ରହିଛି, ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଛି ଭାରତ। ତ ବିଶ୍ୱକୁ ଖବର ଦିଆହେଲା କି ଭାରତର ଶକ୍ତି କେତେ ଏବଂ ଭାରତର ଡିଫେନ୍ସ ପାୱାର କେତେ। ଆଉ ଚାଇନା ମଧ୍ୟ ଯେତେବେଳେ ଆମେ ମକଡ୍ରିଲ କରୁଥିଲୁ ଗଙ୍ଗା ଏକ୍ସପ୍ରେସ ୱେରେ, ଆମର ସୁଖୋଇ, ଆମର ରାଫେଲ ଓହ୍ଲାଇଥିଲା, ସେ ଗଙ୍ଗା ଏକ୍ସପ୍ରେସ we ଉତ୍ତରପ୍ରଦେଶରେ ରହିଛି, ଯୋଉଟାକି ଚାଇନାଠୁ ପାଖ। ତ ଭାରତ ସବୁଆଡ଼କୁ ଚେକମେଟ୍ ଦେଇଛି, କିନ୍ତୁ ଏତିକି ଯେ ଶତ୍ରୁକୁ ହାଲୁକାରେ ନେବା କଥା ନୁହଁ ଏବଂ ଯେତିକି ଆମର ସମ୍ବନ୍ଧ ଭଲ ରଖିବା, ସେତିକି ଆମ ଦେଶ ପାଇଁ ଭଲ। କାରଣ ଆମ ଦେଶର ଇକୋନୋମି ବଢୁଛି। ଏବେ ଆମେ କହିବା fifth trillion economy, 5 trillion economy ଆଡ଼କୁ ଯାଉଛେ, ଚତୁର୍ଥ ବିଗେଷ୍ଟ ଇକୋନୋମି ଆମେ ହେବା ପାଇଁ ଯାଉଛେ, ଯେଉଁଭଳି ଭାବରେ ଜାପାନକୁ ଆମେ କାଟି ସାରିଲେଣି। ତ ତା ଭିତରେ ସେ ପାକିସ୍ତାନ ତ ଦେବାଳିଆ ଦେଶ, ତାର କିଛି ନାହିଁ, କିନ୍ତୁ ଆମର ଦେଶର ଉନ୍ନତି ପାଇଁ ଆମକୁ କାହା ସହିତ ଭଲ ସମ୍ପର୍କ ରଖାଯିବା ଦରକାର, ଯଦି ଆମ ତା ସହିତ ରଖାଯିବା ଦରକାର। ଏବଂ ଭାରତ ସରକାର ବି ତା ଉପରେ କାମ କରୁଛନ୍ତି। ଯେଉଁଭଳି ଭାବରେ ଆମେ ପ୍ରତିଟି ଘଟଣା ଚାଇନାକୁ ଜଣେଇଛେ, ରଷିଆକୁ ଜଣେଇଛେ, ସବୁ ବଡ଼ ବଡ଼ ଦେଶଙ୍କୁ ଜଣା ହେଇଛି ଆମେ ଅପରେସନ ସିନ୍ଦୁରରେ କ'ଣ କରିଛୁ। ଆମର ଡେଲିଗେସନ ବି ମଧ୍ୟ ଯାଇଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କି ବ୍ରିକ୍ସ ସମ୍ମିଳନୀରେ ମୋଦି ଏବଂ ଜିନପିଙ୍ଗଙ୍କ ଭିତରେ କଥାବାର୍ତ୍ତା କ'ଣ ହେଉଛି ଏବଂ ୟା ଭିତରେ ଆମ ଦୁଇ ଦେଶ ଭିତରେ ସମ୍ପର୍କ କୋଉ ପଟେ ଯାଉଛି।